ଅପହରଣ ଏବଂ ଦାଦାବଟି ଅଭିଯୋଗ ପଛରେ ମିଡିଆ। କେବଳ ସେତିକି ନୁହେଁ, 10 ଲକ୍ଷ ଟଙ୍କା ଦାଦାବଟି ମାଗି ଅକଥନୀୟ ନିର୍ଯାତନା, ତାହା ପୁଣି ବ୍ୟବସାୟୀଙ୍କୁ। ଏ ଘଟଣା ଘଟିବାର କିଛି ଦିନ ପରେ ସେଥିରେ ଧରା ପଡ଼ିଛନ୍ତି ଅଭିଯୁକ୍ତ। ଆଉ ଅଭିଯୁକ୍ତ କେହି ନୁହନ୍ତି, ସେମାନେ ହେଉଛନ୍ତି କିଛି ମିଡିଆ କର୍ମଚାରୀ। ସେଥିରେ ଜଣେ ମହିଳା ରିପୋର୍ଟର ଅଛନ୍ତି ଏବଂ ସେ ସଂସ୍ଥାର ଜଣେ କିଛି କର୍ମଚାରୀ ଅଛନ୍ତି ଏବଂ ଏଇ ଘଟଣାରେ କିଛି ଅଭିଯୁକ୍ତ ଯେଉଁମାନେ ମୁଖ୍ୟ ଏବେ ବି ଫେରାର ଅଛନ୍ତି। ପୋଲିସ ନିଷ୍ପତ୍ତି ନେଇଛି, ଏମାନଙ୍କ ବିରୁଦ୍ଧରେ ଏକାଧିକ ମାମଲା ଥିବାରୁ ସେମାନଙ୍କୁ ତଡ଼ିପାର କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ସିଧା ଯିବା ଡିସିପି ସାର୍ଙ୍କ ଠାରୁ ସିଧାସଳଖ ଶୁଣିବା ପ୍ରକୃତରେ କେମିତି ରଚିଥିଲେ ଯୋଜନା, କେମିତି ରଚିଥିଲେ 10 ଲକ୍ଷ ଟଙ୍କା ଆଦାୟ କରିବାର ସେ ପ୍ରକ୍ରିୟା ଏବଂ କେମିତି ସେମାନେ ଧରା ପଡ଼ିଲେ। ସାର୍, କେମିତି ତାଙ୍କର ପ୍ଲାନିଂ କ'ଣ ଥିଲା ସାର୍?
ଦୁଇ ଜଣ ବ୍ୟବସାୟୀ ଥିଲେ, ସେମାନେ ପ୍ରାୟ ଟ୍ରାନ୍ସପୋର୍ଟିଂ ବିଜନେସ୍ କରୁଥିଲେ। ଏଇ ଯେଉଁ ସୋ କଲ୍ଡ ସାମ୍ବାଦିକ କହିଲେ, ସେମାନେ ସାମ୍ବାଦିକ ତାଙ୍କୁ କହିବା ଠିକ୍ ହେବନି। ସେମାନେ ଗୋଟେ କିନ୍ତୁ ନିଜକୁ ସାମ୍ବାଦିକର ପରିଚୟ ଦେଉଥିଲେ। ଗୋଟେ ୱେବ୍ ଚ୍ୟାନେଲ୍ କରିଥିଲେ ଲାଇଭ୍ କଳିଙ୍ଗ ବୋଲି। ୱେବ୍ ଚ୍ୟାନେଲ୍ର ନିଜକୁ ପରିଚୟ ଦେଇକି ସେମାନେ ବିଭିନ୍ନ ସମୟରେ ବିଭିନ୍ନ ଏକ୍ସଟର୍ସନ୍ କରିବା, ବ୍ଲାକମେଲିଂ କରିବା ଲୋକଙ୍କୁ, ଏଭଳିଆ କାର୍ଯ୍ୟକଳାପ କରୁଥିଲେ। ଏ ଦୁଇ ଜଣ ବ୍ୟବସାୟୀଙ୍କୁ ମଧ୍ୟ ସେମାନେ 10 ଲକ୍ଷ ଟଙ୍କା ମାଗୁଥିଲେ। ତାଙ୍କୁ ଜବରଦସ୍ତି ତାଙ୍କର ଅଫିସରେ ବନ୍ଦ କରି 2 ଦିନ ରଖିଥିଲେ। ସମସ୍ତ କର୍ମଚାରୀ ଇନକ୍ଲୁଡ଼ିଂ ସେ ସୋ କଲ୍ଡ ଚ୍ୟାନେଲର CEO, reporter, security guard ଏବଂ ବାହାରର ଜଣେ ଦୁଇ ଜଣ ବ୍ୟକ୍ତି ମିଶିକି ଏ ଦୁଇ ଜଣ ବ୍ୟବସାୟୀଙ୍କୁ ଅତ୍ୟନ୍ତ ନିଷ୍ଠୁର ଭାବରେ ନିର୍ଯାତନା ଦେଉଥିଲେ ଏବଂ ତାଙ୍କ ଘର ଲୋକଙ୍କୁ ଫୋନ୍ କରାଉଥିଲେ କି ପଇସା ଦେବା ପାଇଁ। ଏଇ 2 ଦିନ ଭିତରେ କିଛି ପଇସା ମଧ୍ୟ ସେମାନେ ତାଙ୍କ ଘର ଲୋକଠୁ ମଗେଇକି ୟାଙ୍କୁ ଦେଇଛନ୍ତି। ତାପରେ ଏମାନଙ୍କୁ ଛାଡ଼ିଛନ୍ତି ସେମାନେ। ଏମାନେ ବାହାରିଲା ପରେ ପୋଲିସରେ କମ୍ପ୍ଲେନ୍ କରିଛନ୍ତି। ପୋଲିସ କମ୍ପ୍ଲେନ୍ ଆଧାରରେ ତଦନ୍ତ କରି 5 ଜଣଙ୍କୁ ଏବେ ଗିରଫ କରିଛି। ବାକି ଯେଉଁମାନେ 2-3 ଜଣ ବାକି ଅଛନ୍ତି ତାଙ୍କୁ ମଧ୍ୟ ଧରିବାକୁ ଚେଷ୍ଟା କରୁଛି। ତାଙ୍କର ଅଫିସକୁ ସକଳ ଯେଉଁ ମିଡ଼ିଆ ଅଫିସ ଥିଲା ତାକୁ ସିଲ୍ କରାହେଇଛି। ସେଥିରେ ଯାହା ବି ସରଞ୍ଜାମ ଥିଲା ସମସ୍ତ ଜିନିଷକୁ ପୋଲିସ ଜବତ କରିଛି।
ସାର୍, କଥା ହେଉଛି ଏମାନେ ମିଡ଼ିଆର କର୍ମଚାରୀ ହିସାବରେ ଅପରାଧରେ ସିଧାସଳଖ ସମ୍ପୃକ୍ତ ହେଇଛନ୍ତି କାହିଁକି, ମାନେ କ'ଣ ପାଇଁ ଏମାନଙ୍କୁ ତଡ଼ିପାର କରିବା ପାଇଁ ଯୋଜନା କରାଯାଇଛି? କ'ଣ ଏମାନଙ୍କ ବିରୁଦ୍ଧରେ ଏକାଧିକ ମାମଲା ଅଛି ଏବଂ କିଛି କିଛି ସଙ୍ଗୀନ ମାମଲା ବି ଅଛି?
ନାଇଁ, ଦେଖନ୍ତୁ, ଏମାନେ ଯେହେତୁ ନିଜକୁ ମିଡ଼ିଆର ପରିଚୟ ଦେଉଥିଲେ, ବହୁତ ସମୟରେ ବହୁତ ଲୋକ ଭୟଭୀତ ହୋଇ ୟାଙ୍କ ବିରୁଦ୍ଧରେ ଅଭିଯୋଗ କରିପାରୁନଥିଲେ ଏବଂ ଆମେ ଆଶଙ୍କା କରୁଛୁ ଏମାନେ ଏଇଭଳିଆ କାର୍ଯ୍ୟ ବହୁତ ଲୋକଙ୍କ ସହିତ ମଧ୍ୟ କରିଥିବେ ଯେଉଁମାନେ କି ଅଭିଯୋଗ କରିବାକୁ ଭୟଭୀତ କରୁଛନ୍ତି। ୟାଙ୍କ ନାଁରେ ଯେହେତୁ ଅଲରେଡ଼ି ଆଗରୁ 2ଟି କେସ୍ ଅଛି ଚନ୍ଦ୍ରଶେଖରପୁର ଇନଫୋସିଟି ଥାନାରେ ଏବଂ ବିଭିନ୍ନ ସମୟରେ ୟାଙ୍କ ବିଷୟରେ ଏଇଭଳିଆ ଖବର ଆସେ କି ଏଇଭଳିଆ କାର୍ଯ୍ୟକଳାପ ସେମାନେ କରୁଛନ୍ତି। ତେଣୁ ସୋସାଇଟିର ସୁରକ୍ଷା ଦୃଷ୍ଟିରୁ, ପବ୍ଲିକ ଅର୍ଡ଼ର ଦୃଷ୍ଟିରୁ, ଲୋକଙ୍କ ମନରେ ଭୟର ବାତାବରଣ ଦୂର କରିବା ଦୃଷ୍ଟିରୁ, ପବ୍ଲିକ ସେଫ୍ଟି ପାଇଁ ଏମାନେ ଏ ଅଞ୍ଚଳରେ ରହିବା ଉପଯୁକ୍ତ ଆମେ ମନେ କରୁନାହୁଁ। ତେଣୁ କମିଶନର ପୋଲିସ ଭୁବନେଶ୍ୱର କଟକଙ୍କ ଅଫିସକୁ ଡିସିପି ଅଫିସ ତରଫରୁ ତଡ଼ିପାର ପ୍ରପୋଜାଲ ଯିବ।
ଓକେ ସାର୍, ଏଇ ଯେଉଁ ଲେଡି ଏବଂ ତାଙ୍କର ସିଓ, ଏମାନଙ୍କ ବିରୁଦ୍ଧରେ କେତେଟା ଏମିତି ମାମଲା ରହିଛି?
ଆଗରୁ ରେଜିଷ୍ଟ୍ରେସନ ମାମଲା ଲାଷ୍ଟ 7-8 ମାସ ଭିତରେ 2ଟି ମାମଲା ଅଛି, କିନ୍ତୁ ବିଭିନ୍ନ ଜାଗାରେ ବିଭିନ୍ନ ସମୟରେ ସେମାନେ ଯାଇକି ଗଣ୍ଡଗୋଳ କରିବା, ପାଟିତୁଣ୍ଡ କରିବା, ଏ ସମୟରେ ଆମର PCR ଯାଇକି ସେ ଜାଗାରେ ଇଣ୍ଟରଭିନ୍ କରିବା, ଏସଭଳିଆ ଇନସିଡେଣ୍ଟ 4-5 ଥର ହେଇଛି।
ସାର୍, ଏମାନେ ଏଇ ଯେଉଁ ବଟି ଆଦାୟ କରୁଥିଲେ, ଅପହରଣ କରିଥିଲେ, ଏମାନେ ଏମାନଙ୍କ ସହିତ ଲିଙ୍କ ହେଲେ କେମିତି? କିଏ ତାଙ୍କୁ ଗୋଟେ ଜୁଟେଇଲା କି ମିଡିଲ ମ୍ୟାନ୍ ଅଛି ଏଥିରେ ବି ନା କ'ଣ?
ନାଇଁ, ସେ ଯେଉଁ ସୋ କଲ୍ଡ CEO ଥିଲେ ସେ ଅନ୍ୟାନ୍ୟ ବ୍ୟବସାୟ ମଧ୍ୟ କରୁଥିଲେ, ତ କୌଣସି ବ୍ୟବସାୟ ସମ୍ପର୍କ ଦୃଷ୍ଟିରୁ ଏମାନଙ୍କ ସହିତ ତାଙ୍କର ପରିଚୟ ହେଇଛି।
ସାର୍, କଥା ହେଉଛି ଏଇଟା ଆଜିର ନୁହେଁ, ଆ ପୂର୍ବରୁ ମଧ୍ୟ କିଛି ଗୋଟେ ସୋ କଲ୍ଡ କିଛି ମାନେ ମିଡ଼ିଆର ହାଉସ୍ର କିଛି ପିଲା ଯେଉଁମାନେ କି ମାନେ ଦାଦାବଟି ମାଗିଥିଲେ ଜଣେ ବ୍ୟବସାୟୀଙ୍କ ଖଣ୍ଡଗିରି ଅଞ୍ଚଳରେ, ସେମାନେ ବି ସେତେବେଳେ ଧରା ପଡ଼ିଥିଲେ, ଗୋଟେ ଗ୍ୟାଙ୍ଗଟେ ପୁରା। ଏବେ ପୁଣି ଧରା ପଡ଼ିଲେଣି। ଏଇଟାକୁ କ'ଣ କହିବେ? ଏମାନେ କିଛି ମାନେ ଏଇ ଆର ଛଦ୍ମବେଶରେ କିଛି ଅପରାଧ ଭଳିଆ ଘଟଣା ଘଟେଇବାକୁ ଆପଣ କେମିତି ଦୃଷ୍ଟିରେ ଦେଖୁଛନ୍ତି?
ସାମ୍ବାଦିକତା ଭଳି ଜଣେ ଗୋଟିଏ ନୋବଲ ପ୍ରଫେସନରେ ନିଜକୁ ସାମ୍ବାଦିକତାର ପରିଚୟ ଦେଇ, ସାମ୍ବାଦିକର ପରିଚୟ ଦେଇ ଏଭଳିଆ କାର୍ଯ୍ୟକଳାପ କରିବା ଅତ୍ୟନ୍ତ ନିନ୍ଦନୀୟ ଏବଂ ସମାଜ ପାଇଁ ମଧ୍ୟ ଭଲ ନୁହେଁ। ବହୁତ ସମୟରେ ଆମେ ଦେଖିଛୁ ଯେଉଁ ଜାଗାରେ ଇଲିଗାଲ ଆକ୍ଟିଭିଟି ଇତ୍ୟାଦି ହେଉଛି, କେଉଁ ଜାଗାରେ ସମୟ ବିୟଣ୍ଡ ଟାଇମ୍ରେ ବାର୍ ଯଦି ଓପନ୍ ଅଛି କିମ୍ବା କେଉଁ ଜାଗାରେ ଅନ୍ୟାନ୍ୟ କିଛି କାର୍ଯ୍ୟକଳାପ ହେଉଛି, ତାର ସୁଯୋଗ ନେଇ ଏଇଭଳିଆ ସୋ କଲ୍ଡ ନିଜକୁ ସାମ୍ବାଦିକ କହୁଥିବା ସେମାନେ ସେ ଜାଗାକୁ ଯାଉଛନ୍ତି ଏବଂ ଧମକ ଦେଉଛନ୍ତି, ବ୍ଲାକମେଲିଂ କରିବାର ଭୟ ଦେଖାଉଛନ୍ତି। ଏଇ ଯେଉଁ ସୁଯୋଗଟା ସେମାନେ ସୃଷ୍ଟି କରୁଛନ୍ତି, ତେଣୁ ଆମେ ଚେଷ୍ଟା କରିବୁ ପୋଲିସ ତରଫରୁ ସମସ୍ତଙ୍କୁ ଅପିଲ କରିବୁ, ଯଦି ଆପଣଙ୍କୁ କେହି ଏଇଭଳିଆ ବ୍ଲାକମେଲିଂ କରିବାକୁ ଚେଷ୍ଟା କରୁଥାଏ ଆପଣ ପୋଲିସକୁ ଖବର ଦିଅନ୍ତୁ। ଏଇଭଳିଆ ସାମ୍ବାଦିକତାର ପରିଚୟ ଦେଇ ଧମକ ଦେବା, ରେକର୍ଡ଼ିଂ ଅଡ଼ିଓ ରେକର୍ଡ଼ିଂ କରି ଶୁଣେଇକିରି ତାର ପଇସା ମାଗିବା, ଇତ୍ୟାଦି କାର୍ଯ୍ୟକଳାପକୁ ରୋକ ଲଗାଇବା ପାଇଁ ସମାଜର ସମସ୍ତଙ୍କୁ ସହଯୋଗ କରିବାକୁ ପଡ଼ିବ।
ସାର୍, ସେତେବେଳେ ଗୋଟେ ଲିଷ୍ଟ ପ୍ରସ୍ତୁତ ହେଇଥିଲା, କ୍ୟାପିଟାଲ ନା କେଉଁ ଥାନା ଗୋଟେ ଲିଷ୍ଟ ଆପଣ ବି ସେତେବେଳେ କରିଥିଲେ କି ଯେଉଁମାନେ ଏଇଭଳିଆ ଅନେକ ଗୁଡ଼ିଏ ଥିଲେ ଅଛନ୍ତି?
ନାଇଁ, ଦେଖନ୍ତୁ, ୱେବ୍ ଚ୍ୟାନେଲ୍ ଆଜିକା ଡେଟ୍ରେ ଖୋଲିବା ବହୁତ ସହଜ। ଯଦିଓ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଆସିଛି, କିଛି ଆସିଛି, ଆମେ ତାକୁ ମଧ୍ୟ ଅନୁଧ୍ୟାନ କରିବୁ। ଏମିତି ନୁହେଁ ସବୁ ୱେବ୍ ପୋର୍ଟାଲ ଯେଉଁମାନେ ଅଛନ୍ତି କିମ୍ବା ସବୁ ସାମ୍ବାଦିକ, ସବୁ ନ୍ୟୁଜ୍ କରୁଥିବା ବ୍ୟକ୍ତି ଏଇଭଳିଆ କାର୍ଯ୍ୟକଳାପ କରୁଛନ୍ତି, କିନ୍ତୁ କିଛି ବ୍ୟକ୍ତି ଯୋଗୁଁ ଏଣ୍ଟାୟାର ସାମ୍ବାଦିକତା ପ୍ରଫେସନ୍ ବଦନାମ ହେବା ଠିକ୍ ନୁହେଁ। ତେଣୁ ମୁଁ ବାରମ୍ବାର କହି ରଖୁଛି, ଏମାନେ ତଥାକଥିତ ସାମ୍ବାଦିକ, ସାମ୍ବାଦିକର ପରିଚୟ ଦେଉଥିଲେ, କିନ୍ତୁ ଏମାନେ ପ୍ରକୃତରେ କ୍ରିମିନାଲ ଅଟନ୍ତି।
ସେ ଏମାନେ କ'ଣ ସିଧାସଳଖ ସେ ବ୍ୟବସାୟୀ ଆସିକି ଅଭିଯୋଗ କଲା ପରେ ହିଁ ପୋଲିସ ଆକ୍ସନ ମୋଡକୁ ଆସିଥିଲା?
ନାଇଁ, ପୋଲିସ ପାଖରେ ଖବର ପହଞ୍ଚିଲା ଏଭଳିଆ ହେଇଛି ବୋଲି, କୌଣସି ସୂତ୍ରରୁ ପୋଲିସ ଫଟୋ ମଧ୍ୟ ପାଇଲା। ତାପରେ ଆମେ ସେମାନଙ୍କୁ ସାନ୍ତ୍ୱନା ଦେଲୁ, ଭିକ୍ଟିମମାନଙ୍କୁ ତାଙ୍କୁ ଆଶ୍ୱାସନା ଦେଲୁ କୌଣସି ଅସୁବିଧା ହେବନି। ତାପରେ ସେମାନେ ପୋଲିସ ସଂସ୍ପର୍ଶରେ ଆସିକି ଅଭିଯୋଗ ଦେଇଛନ୍ତି।
ଓକେ, ଆପଣ ତ ଶୁଣୁଥିଲେ ଯେଉଁଠି ଅପରାଧ କରି ଆଜି ଧରା ପଡ଼ିଛନ୍ତି କିଛି ମିଡ଼ିଆ କର୍ମଚାରୀ, ସୋ କଲ୍ଡ ମିଡ଼ିଆ କର୍ମଚାରୀ, ଏବଂ ଶେଷରେ ସେମାନେ ପୁଣି କାଠଗଡ଼ାକୁ ଯିବେ, ଜେଲର ଚାରିକାନ୍ଥ ଭିତରେ ତାଙ୍କୁ ରହିବାକୁ ପଡ଼ିବ। ତେଣୁ ପ୍ରତି ଅପରାଧର ଯେ ମାନେ ଫ୍ୟୁଚର ବା ପରବର୍ତ୍ତୀ ପର୍ଯ୍ୟାୟ ଯେ ଏତେ ଭୟାନକ ଏବଂ ବିପଜ୍ଜନକ ହୋଇଥାଏ, ତାର ପରିଣାମ ଦେଖିବାକୁ ମିଳିଛି। ଏବଂ ନିଜେ ସାମ୍ବାଦିକ ହେଇ ସେମାନେ ସାମ୍ବାଦିକ ନାଁରେ ଗୋଟେ କଳଙ୍କ ସୃଷ୍ଟି କରିଛନ୍ତି ଏବଂ ପୁଣି ଜେଲର ଚାରିକାନ୍ଥ ଭିତରେ ଯିବା ପାଇଁ ପୁରା ସମସ୍ତ ପ୍ରକାର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏବଂ ଦେଖିବାର କଥା ହେଉଛି ସେମାନେ କେବେ ତଡ଼ିପାର ହେଉଛନ୍ତି, କେବେ ତାଙ୍କ ଉପରେ ଆକ୍ସନ୍ ହେଉଛି ଏବଂ ତଡ଼ିପାର ଅନୁଯାୟୀ ସେମାନେ କୁ କେଉଁଠିକୁ ସେମାନଙ୍କୁ ସ୍ଥାନାନ୍ତରିତ କରାଯାଉଛି ଏବଂ କେତେ ଦିନ ପାଇଁ କରାଯାଉଛି, ସେଟା ସମୟ କହିବ। କ୍ୟାମେରାମ୍ୟାନ୍ ଓମକାରଙ୍କ ସାଲୋକ ମହାନ୍ତି, ଓଟିଭି।